ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ବିଶ୍ୱକୁ ଆସିପାରେ ଆମାଜନ ଜଙ୍ଗଲରୁ ପରବର୍ତ୍ତୀ ମହାମାରୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, କରୋନା ପରେ ନୂଆ ଭୂତାଣୁର ବିପଦ, ଆମାଜନ ଜଙ୍ଗଲରୁ ଆସିପାରେ ପରବର୍ତ୍ତୀ ମହାମାରୀ। କରୋନା ଭୂତାଣୁ ମହାମାରୀ ପରେ ବିଶ୍ୱରେ ଅନ୍ୟ ଏକ ମହାମାରୀ ହୋଇପାରେ। ଏହି ନୂତନ ମହାମାରୀ ଆମାଜନ ଜଙ୍ଗଲରୁ ଉତ୍ପନ୍ନ ହୋଇପାରେ। ବ୍ରାଜିଲର ପରିବେଶବିତ୍ ଡେଭିଡ୍ ଲାପୋଲା ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ଜୀବାଣୁ ବିସ୍ତାର ସମୟରେ ଜଙ୍ଗଲ ନଷ୍ଟ ହେତୁ ଆମାଜନ ଜଙ୍ଗଲରେ ନୂତନ ରୋଗର ଜନ୍ମ ହେବା ବିପଦ ସୃଷ୍ଟି ହେଉଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଜଙ୍ଗଲୀ ଅଞ୍ଚଳରେ ସହରୀକରଣ ହେବା ଦ୍ୱାରା ଜୁନୋଟିକ୍ ରୋଗ ବଢ଼ିପାରେ, ଯାହା ପଶୁଠାରୁ ମଣିଷମାନଙ୍କୁ ବ୍ୟାପିପାରେ। ଜଙ୍ଗଲ ଉପରେ ଅନୁସନ୍ଧାନ କରୁଥିବା 38 ବର୍ଷୀୟ ଲାପୋଲା ଏକ ସାକ୍ଷାତକାରରେ ଏଏଫ୍ପିକୁ କହିଛନ୍ତି ଯେ ଆମାଜନ ଜଙ୍ଗଲ ଭୂତାଣୁଙ୍କର ଏକ ବଡ଼ ଭଣ୍ଡାର ଅଟେ। ସେ କହିଛନ୍ତି ଯେ ବିଶ୍ୱର ସବୁଠୁ ବଡ଼ ବର୍ଷା ଜଙ୍ଗଲ ଦ୍ରୁତଗତିରେ ଶେଷ ହେଉଛି। ରାଷ୍ଟ୍ରପତି ଜାୟର ବୋଲସନାରୋଙ୍କ କାର୍ଯ୍ୟକାଳର ପ୍ରଥମ ବର୍ଷରେ ବ୍ରାଜିଲର ଆମାଜନରେ ଜଙ୍ଗଲ ନଷ୍ଟ ହେବା 85% ବୃଦ୍ଧି ପାଇଯାଇଥିଲା। ବହୁ ପରିମାଣରେ ଗଛ କାଟିବା ଚଳିତ ବର୍ଷ ଜାରି ରହିଛି। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବ୍ରାଜିଲର ଜାତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଆଇଏନ୍ପି 12,002 ବର୍ଗ କିଲୋମିଟର ଗଛ ପୋଛି ଦେଇ ଚଳିତ ବର୍ଷର ପ୍ରଥମ 4 ମାସରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଲାପୋଲା କହିଛନ୍ତି ଯେ ଏହା କେବଳ ଗ୍ରହ ପାଇଁ ନୁହେଁ, ବରଂ ମାନବ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ଖରାପ ଖବର। ଲାପୋଲା ଆହୁରି କହିଛନ୍ତି ଯେ ଯେତେବେଳେ ଆପଣ ପରିବେଶଗତ ଅସମାନତା ସୃଷ୍ଟି କରନ୍ତି, ସେତେବେଳେ ପଶୁମାନଙ୍କଠାରୁ ମନୁଷ୍ୟ ପର୍ଯ୍ୟନ୍ତ ଏକ ଭୂତାଣୁ ଉତ୍ପନ୍ନ ହୋଇପାରେ। ସେ କହିଛନ୍ତି ଯେ HIV, Ebola ଏବଂ ଡେଙ୍ଗୁ ଜ୍ୱର ମଧ୍ୟ ସମାନ ଭାବରେ ଜନ୍ମ ହୋଇଥିଲା। ପରିବେଶ ଅସନ୍ତୁଳନ ହେତୁ ଏହି ସମସ୍ତ ଜୀବାଣୁ ଉତ୍ପନ୍ନ ହେଲେ କିମ୍ବା ବିସ୍ତାର ହେଲେ। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ବିସ୍ଫୋରଣ ଦକ୍ଷିଣ ଏସିଆ ଏବଂ ଆଫ୍ରିକାରେ କେନ୍ଦ୍ରୀଭୂତ ହୋଇଛି, ଯାହା ପ୍ରାୟତଃ କେତେକ ପ୍ରଜାତିର ବ୍ୟାଟ୍ସ ସହିତ ଜଡ଼ିତ। କିନ୍ତୁ ଆମାଜନର ଅପାର ଜୈବ ବିବିଧତା ଏହି ଅଞ୍ଚଳକୁ ବିଶ୍ୱର ସର୍ବବୃହତ୍ କରୋନା ଭୂତାଣୁ ଜୋନ୍ କରିପାରେ। ସେ କହିଛନ୍ତି, ଏହାର ପ୍ରଥମ କାରଣ ହେଉଛି ଆମାଜନ ଜଙ୍ଗଲକୁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି, ସେଗୁଡ଼ିକ ହେବା ଉଚିତ ନୁହେଁ। ଅନ୍ୟ ଏକ କାରଣ ହେଉଛି ବେଆଇନ କୃଷକ, ଖଣି ମାଲିକ ଏବଂ କାଠ କାଟିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା। ଆମ ସମାଜ ଏବଂ ବର୍ଷା ଜଙ୍ଗଲ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ପଡ଼ିବ, ନଚେତ୍ ବିଶ୍ୱ ଅଧିକ ବିସ୍ତାରରେ ସମ୍ମୁଖୀନ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଖବର। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ।